ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆମେ ଆଜି ଯାଉଛୁ ମୟୂରଭଞ୍ଜର ଦେବକୁଣ୍ଡ। ଦେବକୁଣ୍ଡ ଯିବା, ଦେବକୁଣ୍ଡ ବୁଲିବା। ଦେବକୁଣ୍ଡ ଛକରେ ପହଞ୍ଚି ଯାଇଛୁ। ଦେବକୁଣ୍ଡ ରୋଡ଼ 21 କିଲୋମିଟର। ଯିବା ଦେବକୁଣ୍ଡ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ସର୍ପ ଦେବତାଙ୍କର ଗୋଟେ ହେଇଛି, ସର୍ପଦେବଙ୍କର ହେଇଛି ଦେଖନ୍ତୁ। ତାପରେ ଏଇଠି ପୁରା ପାହାଡ଼, ପୁରା ଆପଣ ଉପରକୁ ଯାଇକି ପାହାଡ଼ ଦୃଶ୍ୟ ଇଏ କରିପାରିବେ। ଉପରକୁ ପରମିସନ୍ ନାହିଁ। ଉପରକୁ ଯାଇକି ଦେଖନ୍ତୁ ସାଙ୍ଗମାନେ, ପୁରା ଉପରକୁ ଆମେ ଆଇଛନ୍ତି। ପୁରା ସୌନ୍ଦର୍ଯ୍ୟଟା ଉପଭୋଗ କରନ୍ତୁ। ଚାରିପଟେ ପାହାଡ଼, କୁଳୁ କୁଳୁ ଗୋଟେ ଆବାଜ ଆଉଛି ଏଠି, କୁଳୁ କୁଳୁ ନଈର ଆବାଜ ଆଉଛି। ଦେଖନ୍ତୁ, ଗୋଟେ ଝରଣା କିମ୍ବା ନଈର ଆବାଜ ଆଉଛି। ପୁରା ପାହାଡ଼, ଜଙ୍ଗଲ ଏରିଆ, ପାହାଡ଼ ପୁଣିଆ ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା ଦେବକୁଣ୍ଡ ଭିତରୁ। ଏଇଠୁ ଦେବକୁଣ୍ଡ ଷ୍ଟାର୍ଟ ହେଉଛି। ଗୋଟେ ଜିନିଷ ଦେଖିବି, ଦେଖନ୍ତୁ, ଆଦିବାସୀଙ୍କର ଠାକୁର, ତାଙ୍କର ବିଶ୍ୱାସରେ ଭଗବାନ ଯେମିତି କୁହନ୍ତି, ଆପଣମାନେ ଭାବନ୍ତି ଗୋଟେ ଜାଣିଥିବେ ବିଶ୍ୱାସ ମୂଳେ ଜଗନ୍ନାଥ। ଦେଖନ୍ତୁ, ଗଛ ମୂଳେ ପଥର ଥୁଆ ହେଇକି ସିନ୍ଦୁର ଫିନ୍ଦୁର ଦେଇକି ପୂଜା କରାହେଉଛି। ତାଙ୍କର ବି ବିଶ୍ୱାସ ଥାଏ ଭଗବାନ ତାଙ୍କ ଦେବତା। ମାନେ ଆମେ ଏବେ ଦେବକୁଣ୍ଡରେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେବକୁଣ୍ଡ ଯିବା। କେମିତି ଲାଗୁଛି ସାର୍, ଦେବକୁଣ୍ଡ ଆସିଛନ୍ତି ଫ୍ୟାମିଲି ସହ?
ଭଲ ଲାଗୁଛି।
ଆସିଛନ୍ତି ଆଗରୁ କେବେ ଆସିଛନ୍ତି?
ଆଗରୁ ଆସିଥିଲି, ବହୁତ ଦିନ ତଳେ ଆସିଥିଲି।
ଆଜ୍ଞା, ଭଲ ଲାଗିଲା ସାର୍ ଆପଣଙ୍କ ସାଙ୍ଗେ କଥା ହେଇକି। ଦେବକୁଣ୍ଡ ସାର୍, ତା ବିଷୟରେ କିଛି କହିପାରିବେ?
ଏଇଟା ମୟୂରଭଞ୍ଜରେ ଗୋଟେ ଏଇଟା ଦର୍ଶନୀୟ ସ୍ଥାନ। ତାପରେ ଯେହେତୁ ଆମର ଇଏ ଭିତରେ ରହୁଛି, ଅଭୟାରଣ୍ୟ ଭିତରେ ରହୁଛି, ବହୁତ ଲୋକ ଆସନ୍ତି, ବହୁତ ଭଲ ଲାଗେ।
Thank you ma'am. କ'ଣ କହିବେ, ଆପଣଙ୍କର ଏଇ ବାଲେଶ୍ୱର ନା ମୟୂରଭଞ୍ଜ? ବାଲେଶ୍ୱର। ବାଲେଶ୍ୱରରେ ଆପଣ କେବେ ଆଗରୁ ଆସିଛନ୍ତି ନା ଫାଷ୍ଟ? ଆଗରୁ ବି ଆସିଛନ୍ତି ଦେବକୁଣ୍ଡ? ଆଗରୁ ସାର୍ଙ୍କ ସାଙ୍ଗରେ କେବେ ଫାଷ୍ଟ ଟାଇମ୍? ଆଗରୁ ଆସିଛନ୍ତି। Thank you so much madam, ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି। Thank you so much. Start Debkund ରାସ୍ତା ଏଠି ଦେଖିପାରୁଥିବେ, ଗୋଟେ ଛୋଟିଆ ଝରଣା ଅଛି। ବିରାଟ କାୟ ପାହାଡ଼, ମୟୂରଭଞ୍ଜ ଜିଲ୍ଲାର ଏ ଗର୍ବ ଦେବକୁଣ୍ଡ। ଗୋଟେ ନଈଟା ଦେଖିପାରୁଥିବେ, ନଈ। ମୋ ସାଥୀ ବୋଧେ ରହିଗଲେ, ଆସୁଛନ୍ତି। ଚାଲନ୍ତୁ ଯିବା ଦେବକୁଣ୍ଡ, ବୋଧେ ନେବା ଆପଣଙ୍କୁ ଦେବକୁଣ୍ଡ। ଉପରେ ଝରଣା ଯାଉଛି। କିଛି ବନ୍ଧୁ ମିଳିଗଲେ, ସାର୍ ମ୍ୟାଡ଼ାମ୍ ଅଲ୍ ଫ୍ୟାମିଲି ତାଙ୍କର ଆସିଛନ୍ତି, ଦେଖିପାରୁଥିବେ ମୋ ପଛରେ। ଚାଲନ୍ତୁ ବୁଲିବା ଦେବକୁଣ୍ଡ। ଦେବକୁଣ୍ଡ କେଉଁ ଭଳିଆ ଲାଗୁଛି ଆପଣଙ୍କୁ କହିବି, ଚାଲନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଅଲୌକିକ ଦୃଶ୍ୟ, ଝରଣା ଏମିତି ପାଣି ଝରୁଛି, ଝରଝର ହେଇକି ପାଣି ଝରୁଛି। ଏ ପ୍ରକୃତି ସୌନ୍ଦର୍ଯ୍ୟମୟ ପ୍ରକୃତି, ସୁନ୍ଦରମୟ ପ୍ରକୃତି, ସୁନ୍ଦର ପ୍ରକୃତି ଉପଭୋଗ କରନ୍ତୁ କେବେ ଜୀବନ ଯଦି ବ୍ୟସ୍ତବହୁଳ ଜୀବନରେ କେବେ ଯଦି ଅଛନ୍ତି, ଦେବକୁଣ୍ଡ ଆସନ୍ତୁ, ଆସିକି ଦେଖନ୍ତୁ। ଉପରେ ଗୋଟେ ମନ୍ଦିର ଅଛି, ମା ଅମ୍ବିକାଙ୍କ ମନ୍ଦିର କି ବୋଧେ, ଯିବା ଦେଖିବା। ଦେଖନ୍ତୁ, ସବୁ କଥା ଅଛି, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଏ। ପ୍ରକୃତି ସୌନ୍ଦର୍ଯ୍ୟମୟ ପ୍ରକୃତିକୁ ଦେଖନ୍ତୁ, ଦେଖନ୍ତୁ, ଜାଣିପାରୁଥିବେ, ଦେଖିପାରୁଥିବେ ମୋ ପଛରେ, ମାନେ ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଦେବକୁଣ୍ଡରେ ଆସିକି ଅଛି। I not imagine. ଦେଖନ୍ତୁ ଝରଣାର କି ଅଦ୍ଭୁତ ଦୃଶ୍ୟ। ମୋ ପଛରେ ସାର୍ ଏବଂ ତାଙ୍କ ପରିବାର ଅଛନ୍ତି। ମୋ ବନ୍ଧୁ ଯାଇ ବସିଛନ୍ତି। ଦେଖନ୍ତୁ ସୁନ୍ଦର ପ୍ରକୃତି। ଚାଲନ୍ତୁ ପାହାଡ଼ ଉପରକୁ ଯିବା, ଦେଖିବା। ଦେଖନ୍ତୁ, ଆମେ ଏବେ ଉପରକୁ ଯିବା, ପାହାଡ଼ ଉପରକୁ ପାହାଚରେ। ଚାଲନ୍ତୁ ଯିବା, ଉପରୁ ଯାଇ ଦେଖିବା ଆପଣଙ୍କୁ ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ପୁରା ପାହାଡ଼, ପୁଣି ଗୋଟେ ଉପରକୁ ରାସ୍ତା ଯାଇଛି। ଚାଲନ୍ତୁ ଯିବା। ଉପରକୁ ରାସ୍ତା ଦେଖନ୍ତୁ, ଉପରକୁ ଦେଖନ୍ତୁ, ପୁରା ବିରାଟ ପାହାଡ଼। ଦେଖନ୍ତୁ ପାହାଡ଼ ଦେଖିପାରୁଥିବେ, ପୁରା ଉପରକୁ ଉପରକୁ ଆମେ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ରେଡ଼ି ଆସିଗଲେଣି ମାଆଙ୍କ ମନ୍ଦିର ପାଖକୁ। ପୁରା ରାସ୍ତା ଯିବା। ତଳର ଦୃଶ୍ୟଟା ଦେଖିପାରୁଥିବେ। ମୋ ସାଥୀ ଏବେ ବୁଲି ବୁଲିକି ଆସିଲେ, ଦେଖିପାରୁଥିବେ। ଦେଖନ୍ତୁ ପୁରା ତଳକୁ ଅଲୌକିକ ଦୃଶ୍ୟ। ପୁଣି ତଳକୁ ପାହାଚ ଚାଲିଛି। ଜଙ୍ଗଲ ଗୋଟେ ବସିବା ପାଇଁ ଷ୍ଟେପ୍ ଅଛି। ପୁରା ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲିଛି ଆମେ। ଦେଖିପାରୁଥିବେ ମାଆଙ୍କ ମନ୍ଦିରକୁ ରାସ୍ତା ଲେଖାଯାଇଛି, ଜୋତା ରଖନ୍ତୁ। ପୁରା ଝରଣା ଦେଖିପାରୁଥିବେ, ହନୁମାନ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଗଣେଶଙ୍କ ମନ୍ଦିର ଦେଖିପାରୁଥିବେ ସାଙ୍ଗମାନେ। Don't use camera, sorry. Photo ଉଠେଇବା ମନା, ଗୋଟେ ଫଟୋ ଉଠେଇବା ମନା ଲେଖା ହେଇଛି। ଆପଣଙ୍କୁ ସେଇ ସୌନ୍ଦର୍ଯ୍ୟର ଦେଖିବେ ଯେଉଁଠି ଝରଣା ତାମାନେ ଆସୁଛି। ଜୟ ମହାବୀର। ଦେଖିପାରୁଥିବେ ସେଇ ଜାଗା। ଝରଣା ପୁରା, ସେଠି ଲୋକମାନେ ବି ଅଛନ୍ତି। ମନ୍ଦିର ମାଆଙ୍କର, ମା ଜଗଦମ୍ବେ। ଦେଖନ୍ତୁ, ବହୁତ ଲୋକ ବି ଯାଉଛନ୍ତି ଏଠିକି ମାଆଙ୍କର। ଭାଇ, ଘର କୋଉଠି? କୋଉଠି? ଉଦିଳା, ଏଇ ମୟୂରଭଞ୍ଜର। ଆଗରୁ ଏଇଠି କେତେ ଥର ଆସିଛନ୍ତି?
ହେଇଗଲା 10-15।
10-12 ଥର। Thank you so much ଭାଇ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାନେ ଏଇଠି ଏଇ ସ୍ଥାନ ଆଗକୁ ଯିବା ନିଷେଧ ମନା କରାଯାଇଛି। ଏଇଠି ଆପଣ ଆରାମସେ ଦେଖନ୍ତୁ ସେ ଝରଣା ପାଣି ସୌନ୍ଦର୍ଯ୍ୟର ଚାରା ଦେଖିପାରୁଥିବେ। ଏଇଠି ପାଣି ପୁରା। ପ୍ରଣାମ। ଆଉ ମାଆଙ୍କ ବିଷୟରେ କହିବେ କ'ଣ, କେମିତି ମାଆଙ୍କ ମାୟା?
ଇଏ ଦେବକୁଣ୍ଡ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଘଞ୍ଚ ବନାନୀ ମଧ୍ୟରେ ଅବସ୍ଥିତ। ଦେବକୁଣ୍ଡରେ ଭରି ରହିଛି ପ୍ରାକୃତିକ ଭରା ଅପୂର୍ବ ସୌନ୍ଦର୍ଯ୍ୟ। ମା ଅମ୍ବିକାଙ୍କର ଶକ୍ତିପୀଠ।
ଶକ୍ତିପୀଠ।
ଏହି ଶକ୍ତିପୀଠର ମାହାତ୍ମ୍ୟ ବି ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରାଯାଇପାରିବନି। ତଥାପି ସଂକ୍ଷେପରେ କହିବାକୁ ଗଲେ ମା ହେଉଛନ୍ତି ଦକ୍ଷଯଜ୍ଞ ବିନାଶିନୀ।
ଦକ୍ଷ ଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ହୋଇ ସାରା ଭାରତରେ ପଡ଼ିଲା, ଇଏ ହେଉଛି 51 ନମ୍ବର ଶକ୍ତିପୀଠ। ଏଠି ସତୀଙ୍କର ବାମ ପାଦ ରହିଛି, ବାମ ପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ ରହିଛି। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ନିର୍ଗତ ହୋଇଥାଏ। 4 ଦିନ ପରେ ମନ୍ଦିର ଧୁଆଇ ପୁଣି ପୂର୍ବ ଭଳି ପୂଜାପାଠ କରାଯାଇଥାଏ। ପୂର୍ବ ଭଳି ରୀତିନୀତିରେ, ବିଧିବିଧାନରେ ମାଆଙ୍କର ନୀତିକାନ୍ତି ସବୁ ଚାଲେ।
ଆଜ୍ଞା, ମାଙ୍କର ବଡ଼ ପର୍ବ କୋଉଟା?
ମାଆଙ୍କର ପର୍ବ ତ ଚାରି ପାଞ୍ଚଟି ପର୍ବ ରହିଛି। ମକର ସଂକ୍ରାନ୍ତି, ଦୁର୍ଗା ପୂଜା, ବାସନ୍ତୀ ପୂଜା, ରଜ ସଂକ୍ରାନ୍ତି, ତା ଛଡ଼ା ଏକ ବିଶ୍ୱନ୍ତୀ ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଥାଏ। ଚାରି ପାଞ୍ଚଟି ପର୍ବ ମାଆଙ୍କର ରହିଛି।
ନନା, ଆପଣଙ୍କ ଘର ଏଇ ମୟୂରଭଞ୍ଜ?
ଆମ ଘର ଏଇ ମୟୂରଭଞ୍ଜ।
ନନା, ଆପଣ କେତେ ବର୍ଷ ହେଲା ମାଙ୍କ ସେବାରେ?
22 ବର୍ଷ ପାଖାପାଖି।
ବାବା ସେବା କରୁଥିଲେ, ବାବାଙ୍କ ପରେ ପରେ ଆପଣ?
ବାବା ଏବେ ବି କରୁଛନ୍ତି। ବାପା ହେଉଛନ୍ତି ମେନ୍ ମୁଖ୍ୟ ପୂଜକ।
ଆଜ୍ଞା, ବାବା ଏପର୍ଯ୍ୟନ୍ତ ବି ଅଛନ୍ତି?
ମୁଖ୍ୟ ପୂଜକ ହିସାବରେ ମାଆଙ୍କର ପୂଜା କରି ଆସୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନନା, ଆପଣ ଆମକୁ ମା ଅମ୍ବିକାଙ୍କ ବିଷୟରେ କହିଲେ, ବହୁତ ବହୁତ ଧନ୍ୟବାଦ। ଦେଖିଥିବେ ସାଙ୍ଗମାନେ, ଏଠି ହେଲା ପୋଖରୀ, ଯେଉଁଠି ପାଣି, ଯେଉଁଠି ଜଳ ସଂଗ୍ରହ ହେଉଛି। ଦେଖିଥିବେ ପୁରା ମାନେ ଝର ପାଖରେ ପୁରା ଅଛନ୍ତି, ପୁରା ଝରଣା, ପୁରା ଝରଣା ଦେଖିଥିବେ। ଆଉ ଏମିତି ପାହାଡ଼, ଲୋକମାନେ ଏଠି ଗାଧଉଛନ୍ତି। ଏଇଠିକୁ ଆସିବେ, ଶୈବ ବାବାଙ୍କ ମନ୍ଦିର ସେଠି ଅଛି। ବାବୁ, ସେଠି ଠିଆ ହେଇଥା। ଆସିବୁ, ଆସିବୁ। ମହାଦେବଙ୍କ ମନ୍ଦିର ଦେଖନ୍ତୁ। ହେ ପ୍ରଭୁ ମହାଦେବ, ଜଗତର ମଙ୍ଗଳ କର ପ୍ରଭୁ, ଦୁଃଖ ଦୂର କର ପ୍ରଭୁ ମହାଦେବ ପ୍ରଭୁ। ଜଙ୍ଗଲ ଏରିଆ ଦେଖିପାରୁଥିବେ, ପାହାଡ଼ ଏରିଆ, ଜଙ୍ଗଲ, ଗୋଟେ ଗୁମ୍ଫା ବି ଅଛି। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଏ ଗୁମ୍ଫା ଅଛି। ଏଇଟା ସେଇ ଗୁମ୍ଫା, ଛୋଟିଆ ଗୁମ୍ଫାଟା ଅଛି। ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ପୁଣି କେବେ ବାରିପଦା ଆସିବା, ବାରିପଦା ମୟୂରଭଞ୍ଜ ଆସିବା, ମୟୂରଭଞ୍ଜର ଦେବକୁଣ୍ଡ ପୁଣି ଥରେ ଭଗବାନଙ୍କ କୃପାରୁ ବୁଲିବା। ଆପଣ ଯେଉଁମାନେ ଆସୁଛନ୍ତି ଦେଖନ୍ତୁ, ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ୱାଟରଫଲ୍ ବି ଅଛି ଏଠି, ଆପଣ ବଢ଼ିଆ ସେ ଗାଧୋଇ ପାରିବେ। ଦେଖନ୍ତୁ, ପଛପଟରେ ପୁରା ଜଳପ୍ରପାତ ଚାଲିଛି, ଲୋକମାନେ ଗାଧୋଉଛନ୍ତି। ରହିଲୁ, ଜୟ ଜଗନ୍ନାଥ। ସମସ୍ତେ ଭଲ ଥାନ୍ତୁ, ମୋ ଓଡ଼ିଶାବାସୀ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଏଇଭଳିଆ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ବାରିପଦାର ଆଉ କିଛି ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣଙ୍କୁ ଦେଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।